लाल की जय, चोर की जय। बोलो कन्हैया लाल की जय। बोलो कन्हैया लाल की जय।
ବୁଟ ହେନ ଅଛି, ବୁଟ ଚପଲ।
बोलो वृंदावन बिहारी लाल की, बोलो कृष्ण बलराम की।
ପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରପତେ। ବଂଶୀର ମହତ୍ଵ, ଗୋପୀଙ୍କ ମନ ମୋହିବା ପାଇଁ କୃଷ୍ଣଙ୍କୁ ବଂଶୀଦାନ ବ୍ରହ୍ମା କରନ୍ତି। ବ୍ରହ୍ମାଙ୍କର ଏଇଟା ରଖିଥିସନ୍ ସେ ତାଙ୍କର ବାଉଁଶ ଖଣ୍ଡେ, ସେଟାକୁ ସେ ସାଇତି ରଖିକି ରଖିଥିସନ୍ ସେଟାକୁ ଏବଂ ସେ ବଂଶୀଦାନ କରସନ୍। ସପ୍ତସୁରେ ସପ୍ତରନ୍ଧ୍ରେ ବଜାଇନ ବଂଶୀ, ଗୋପୀଙ୍କ ମନ ମୋହିବ ଆହିବାର ନିଧି, ଏହା କହି ତାଙ୍କୁ ବଂଶୀଦାନ କରାଗଲା।
ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ। ବର୍ତ୍ତମାନ ବରଗଡ଼ ଏବଂ ଅମାପାଲି ଗ୍ରାମରେ ବିରାଟ ଧନୁଯାତ୍ରା ମହୋତ୍ସବ ଚାଲିଛି। ଆମର ଏହି ଗୋପପୁରରେ ଭଗବାନଙ୍କର ଅନେକ ଲୀଳା ହେଇସାରିଛି। ବର୍ତ୍ତମାନ ଭଗବାନଙ୍କର ବଣଭୋଜି ଏବଂ ବ୍ରହ୍ମାଙ୍କର ବଂଶୀଦାନ ମହାସମାରୋହରେ ପାଳନ ହେଲା। ଏହି ଧନୁଯାତ୍ରା ବା ଗୋପପୁର, ଆମର ଗୋପପୁରର ସମସ୍ତ ଗୋପା ଗୋପାଳୁଣୀମାନେ ଏବଂ ଗୋପ ନଗରୀର ସମସ୍ତ ଗ୍ରାମବାସୀମାନେ ଏହି ମହୋତ୍ସବ ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି ଏବଂ ସମସ୍ତ ବାହାରର ଭକ୍ତମାନେ ବି ଆସୁଛନ୍ତି। ଏହି ଗୋପପୁରରେ ଆମର ଏହି ଭଗବାନଙ୍କର ଯେଉଁ ଲୀଳା ଚାଲିଛି, ଏଥିରେ ମହା ଆନନ୍ଦ ସହକାରେ ପାଳନ କରାଯାଉଛି। ଏଥିରେ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କର ସହଯୋଗରେ ଏହା ଅତି ମହାସମାରୋହରେ ପାଳନ କରାଯାଉଛି। ଜୟ ରାଧେଶ୍ୟାମ।
ମୋର୍ କାକା ଏଇ ଅଭିନୟରେ କରୁଥିଲେ, ଆଜି ମୁଇଁ କରିଛେ। ମୁଇଁ 18-19ରେ ଗୋପାଳ ବାଲକ ଅଭିନୟରେ ଅଭିନୟ କରିଥିଲି। ଦୃଶ୍ୟଟା ଥିଲା ଯେତେବେଳେ ଶ୍ରୀକୃଷ୍ଣ ଆମ୍ଭମାନଙ୍କୁ ଅଭିଶାପରୁ ମୁକ୍ତି କରିବାର ଦୃଶ୍ୟ ଥିଲା। ଯେତେବେଳେ ନାରଦ ମୁନି ଆମ୍ଭକୁ ଅଭିଶାପ ଦେଇଥିଲେ ଯମଲାର୍ଜୁନ ବୃକ୍ଷରେ ପରିଣତ ହେବାର, ସେତେବେଳେ ଶ୍ରୀକୃଷ୍ଣଙ୍କ ପାଦସ୍ପର୍ଶରେ ଆମେ ବେନି ଭାଇ ଆଜି ମୁକ୍ତି ହେଇଛୁ। ଭୂମିକାରେ ଅଭିନୟ କରବାର୍ ଲାଗି ବହୁତ ଆନନ୍ଦ ଲାଗୁଛେ, ବହୁତ ଖୁସି ଲାଗୁଛେ।
ବଂଶୀଦାନ ହେଲା, ତାରପରେ ବଣଭୋଜି ହେଲା, ଆଉ ଇହାଦେଟା କାଳିୟଦଳନ ହେଲା। କଂସ ମୁଁ କାଳିଆନା କେ ପଠେଇଦେଲେ ମୁଁ ବଧ କରବାର୍ ଲାଗି, ଲେକିନ୍ ମୁଇଁ ତାର ବଧ କରିନେଲି।
ଆଜିକା ପହଲା ଆମକୁ ପହଲା ଯେତେବେଳେ ଆମେ ଦହି ହାଣ୍ଡି ଭାଙ୍ଗିଗଲି, ଦହି ଖାଲୁ, ଏଥିଲାଗି ବୋଲି ଯଶୋଦା ମା ଆସିକରି ଆମକୁ ସବୁ ପଚାରିଲେ କି କାହ୍ନୁ କାଇଁ ଗଲା? କାଲା ଯେ କି ହେଟାଙ୍କୁ କେତେ ଗୋପୀମାନେ ଅଭିଯୋଗ କରିଥିଲେ କି କାହ୍ନୁ ଆଉ ଗୋପାଳ ମାନେ ମିଶିକରି ଦହି ଖାଇଛନ୍। ବେଲେ ଏଇଟାକେ ମଧୁମଙ୍ଗଳ ଲୁକେଇ ଲୁକେଇ କରି ନେଲେ। ବେଲେ ଫେର୍ ଆମକୁ ପଚରା ଗଲା କି କାଇଁ ଗଲା କାହ୍ନୁ, ଯଶୋଦା ମା ପଚରାଲେ। ଆଉ ତାରପରେ ଯେବେ କାହ୍ନୁକେ ଧରଲେ, ହେ ଗୋଟେ ଗାନାଟେ କଲା ଆଉ ହେନୁ ଖତମ ହେଲା। ଫେର୍ ବନଭୋଜି ହେଲା। ଫେର୍ ଆମର କାଳିଦଳନ ବେଲକେ ମୁଇଁ ଗୋଟେ ଗୀତଟେ ଗାଲି, ଫେରି ଆସିକରି ଇନୁ କାଳିୟନଗର ବଧ ଗଲା।
ଆରେ ଏ କାହ୍ନୁ, କାହ୍ନୁ କୁଆଡ଼େ ଗଲା? ସେ ଚଗଲା ନଟଖଟିଆ ପିଲାଟା ଯୁଆଡ଼େ ଦେଖିଲେ ଖାଲି ତା ନାଁରେ ଆଜି ଆସୁ। ଆରେ ଏ କାହ୍ନୁ, ଆରେ ଏ କାହ୍ନୁ, କାହ୍ନୁ, ଆରେ ତମେ ସମସ୍ତେ ଏଇଠି? ବାପା ଦାମ, ତୁ ଦେଖିଛୁ ମୋ କାହ୍ନୁ କୁଆଡ଼େ ଗଲା? ତୁ ଦେଖିନୁ? କାହ୍ନୁ, ଆରେ ଏ କାହ୍ନୁ, ବାପା ଅନୁଦାମ, ତୁ ଦେଖିଛୁ ମୋ କାହ୍ନୁ କୁଆଡ଼େ ଗଲା? ତୁ ଦେଖିନୁ? ତମେ ସମସ୍ତେ ଯୁଆଡ଼େ ଥାଅ ସେଇଠି ଥାବେ। ଆରେ ଏ କାହ୍ନୁ, ଆଜି ଆସୁ, ତା ଦିନେ ନା ମୋ ଦିନେ। ଏ ଗୋପ ରାସ୍ତାରେ ଆଉ ଚାଲି ହେଉନାହିଁ। ଯୁଆଡ଼େ ଦେଖିଲେ ଖାଲି ତା ନାଁରେ ଅଭିଯୋଗ କରୁଛନ୍ତି। ଆରେ ବାପା ବନ୍ଧୁ, ତୁ ଦେଖିଛୁ ମୋ କାହ୍ନୁ କୁଆଡ଼େ ଗଲା? ତୁ ବି ଦେଖିନୁ? ମିଛ କହୁଛୁ, ସତ କହୁଛୁ, ମିଛ କହୁଛୁ, ମିଛ କହୁଛୁ। ମୁଁ ଜାଣିଛି ତମେ ସମସ୍ତେ ମିଶି ମୋ କାହ୍ନୁ ନାଁରେ ଅଭିଯୋଗ କରୁଛନ୍ତି। ତମେ ସମସ୍ତେ ମିଶିଛ। କାହ୍ନୁ, ତୁ ଦେଖିଛୁ ମୋ କାହ୍ନୁ କୁଆଡ଼େ ଗଲା? ତୁ ଦେଖିନୁ? ତୁ ଦେଖିନୁ ତୋ ପଛରେ କଣ ଅଛି? ତୁ ଦେଖିନୁ ତୋ ପଛରେ କଣ ଅଛି? ଦେଖ, ଦେଖ। ଆଚ୍ଛା, ତ ତୁ ଏଇଠି ଅଛୁ। ଚଗଲା, ନଟଖଟିଆ, ତୁ ବହୁତ ଦୁଷ୍ଟ ହଉଛୁ, ମୁଁ ଦେଖୁଛି। ସେମାନେ ବି ଅଭିଯୋଗ କରୁଛନ୍ତି। ତୁ କଣ କରୁଛୁ ଆଜି କହ ମତେ। ତୁ ଦୁଷ୍ଟ ହଉଛୁ ନା? ଗୋପୀମାନେ ଆଜି ଆସି ତୋ ନାଁରେ ଅଭିଯୋଗ କଲେ। ଜାଣିଛୁ କଣ କଲେ? ଆଜି କହିଲେ ତୁ ଦହି ହାଣ୍ଡି ଚୋରି କରୁଛୁ, ଦହି ହାଣ୍ଡିରୁ ଦହି ଭାଙ୍ଗି ଦଉଛୁ, ସବୁ ଅଭିଯୋଗ ତୋ ନାଁରେ କଲେ। ଆଜି ତତେ ଦେଖୁଛି ତମେ କିଏ କୁଆଡ଼େ ଗଲା, କୁଆଡ଼େ ଗଲା ସେ ରହିଛି। ଆଜି ଆସେ।
ଦାଦା, କ୍ୟାମେରା ପଶିଗଲା।
ଟିକେ ପଛକେ ନିଅ, ପଛକେ ନିଅ।